ଆମେ ଦେଖୁଛନ୍ତି 5 ମାସ 6 ମାସ ଭିତରେ ପୁରା 1 କୋଟି ମହିଳାଙ୍କୁ ଯୋଜନାରେ ଯୋଡ଼ାଯାଇଛି ଏବଂ ଆଜି ହେଉଛି ସେଇ ଦିନ ଯେତେବେଳେ ଦ୍ବିତୀୟ କିସ୍ତିର ସମସ୍ତ ଟଙ୍କା ଏକକାଳୀନ ଭାବରେ 1 କୋଟି ଲୋକ, 1 କୋଟି ହିତାଧିକାରୀଙ୍କୁ ଏକା ସାଙ୍ଗରେ ଦିଆଯିବାକୁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଜେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଗୋଟେ ସରକାରଙ୍କର ଲକ୍ଷ୍ୟ ଥାଏ ମହିଳାମାନଙ୍କର କିଭଳି ଉତ୍ଥାନ ହେବ, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ ଏବଂ ସମାଜର ପ୍ରତ୍ୟେକ କାର୍ଯ୍ୟରେ ପ୍ରତି ଧାଡ଼ିର ଆଗରେ ଯେମିତି ଗୋଟେ ମହିଳା ରହିବ, ସେ ଉଦ୍ଦେଶ୍ୟ ରଖି, ସେଇ ଲକ୍ଷ୍ୟ ରଖି ଯଦି ଏଭଳି ଯୋଜନା ଆୟୋଜନ କରାଯାଏ, ଏଭଳି ଯୋଜନାର ପରିକଳ୍ପନା କରାଯାଏ ଏବଂ 1 କୋଟି ମହିଳାଙ୍କୁ ଯୋଡ଼ାଯାଏ, ଇଏ କେତେ ବଡ଼ ଯୋଜନା ବୋଲି ଆପଣ ଭାବିବେ? ଏବଂ ଆଜି ସୁଭଦ୍ରାର ଦ୍ବିତୀୟ କିସ୍ତି ଟଙ୍କା ଦିଆଯାଉଛି, ତା ପୁଣି ଅନ୍ତର୍ଜାତୀୟ ମହିଳା ଦିବସରେ।
ନିଶ୍ଚିତ ଭାବରେ କହିବା ଯେ ମୋହନ ମାଝୀ ସରକାରଙ୍କର ଆଜି ଗୋଟେ ବଡ ଉପଲବ୍ଧିର ଦିନ। ଅର୍ଥାତ୍ ମୋହନ ମାଝୀ ସରକାର ଯୋଉ 1 କୋଟି ମହିଳାଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ ସୁଭଦ୍ରା ଯୋଜନା ମାଧ୍ୟମରେ, ତାଙ୍କ ପାଖରେ ଆଜି ପହଞ୍ଚି ପାରିଛନ୍ତି। ଏବଂ ଏଇ ଯୋଉ 1 କୋଟି ମହିଳା ଯାହାଙ୍କ ପାଖକୁ ଆପଣ କହିପାରିବେ ଆପଣ ଦୁଇ କିସ୍ତିରେ ଅର୍ଥ ଗଲାଣି, ତ ଏମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ 10,000 ଟଙ୍କା ସେମାନଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ଗୋଟେ ମହିଳାକୁ ଆପଣ ଚିନ୍ତା କରନ୍ତୁ, ଗ୍ରାମାଞ୍ଚଳର ମହିଳା କିମ୍ବା ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ମହିଳା ଯିଏ କୌଣସି ଦିନ ହାତରେ ଆପଣଙ୍କର 100 ଟଙ୍କା ମାନେ ଯିଏ ଧରି ପାରୁନଥିଲେ, 200 ଟଙ୍କା କି 500 ଟଙ୍କା ନିଜର ଖର୍ଚ୍ଚ ପାଇଁ ମେଣ୍ଟେଇ ପାରୁନଥିଲେ, ସ୍ୱାମୀଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା ବା ଆଉ କାହା କୋଉଠି ଯାଇକି ବଣ ଜଙ୍ଗଲରୁ ଧରନ୍ତୁ ସେମାନେ ଯାଇକି କାଠ ଗୁଡା ସଂଗ୍ରହ କରିକି ରୋଜଗାର କରୁଥିଲେ, ସେ ଯେତେବେଳେ ସିଧାସଳଖ 10,000 ଟଙ୍କା ତାଙ୍କ ହାତକୁ ଯାଇଛି, ସେ କୌଣସି ଆପଣଙ୍କର ଉଦ୍ୟୋଗ କରନ୍ତୁ ବା ନ କରନ୍ତୁ, ଅନ୍ତତଃ ଗୋଟେ କହିପାରିବା ନିଜ ନିଜ ଖର୍ଚ୍ଚ କରିବାର ଗୋଟେ ତାଙ୍କୁ ସୁଯୋଗ ମିଳିଛି। ଏବଂ ସିଏ ଯେତେବେଳେ ସେ ପଇସା ତା ଖର୍ଚ୍ଚ କରିଛନ୍ତି ବା କରୁଛନ୍ତି ବା କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କ ନିଜ ପାଇଁ କରୁନାହାନ୍ତି, ପରିବାର ମାନଙ୍କ ପାଇଁ କରୁଛନ୍ତି, ପିଲାମାନଙ୍କ ପାଇଁ କରୁଛନ୍ତି। ଏବଂ ସିଏ ଯୋଉ ତାଙ୍କର ପଇସା ଖର୍ଚ୍ଚର ଯଦି ଆପଣ ଗୋଟେ ପ୍ୟାଟର୍ନ ହିସାବ କରିବେ, ବହୁତ ସମୟରେ ସୁଭଦ୍ରା ଯୋଜନାକୁ ନେଇକିରି ଗୋଟେ ବିକୃତ ବିଶ୍ଳେଷଣ କରାଯାଉଛି ଯେ ଏଥିରେ ଉଦ୍ୟୋଗ କଣ ହବ। କିନ୍ତୁ ପ୍ରଥମତଃ ଆମେ କହିପାରିବା ଯେ ଯାହା ପ୍ରଧାନମନ୍ତ୍ରୀ କହିଥିଲେ, ଏଥିରେ ଉଦ୍ୟୋଗ ଅପେକ୍ଷା ଉଦ୍ୟୋଗ ଯଦି କରୁଛନ୍ତି ବହୁତ ଭଲ, କିନ୍ତୁ ଉଦ୍ୟୋଗ ନ କରି ଯଦି ଖର୍ଚ୍ଚ ବି କରୁଛନ୍ତି ରୁରାଲ ଇକୋନୋମିକୁ, ତାକୁ ସେଟାକୁ ରୁରାଲ ଇକୋନୋମିକୁ ସେମାନେ ସମୃଦ୍ଧ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଗୋଟେ ଉଦ୍ୟୋଗୀ ତିଆରି କରିବା ପାଇଁ, ଗୋଟେ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଯୋଉ ଉଦ୍ୟମର ଆବଶ୍ୟକତା ଥାଏ, ସେଇ ଉଦ୍ୟମ ସରକାରଙ୍କ ତରଫରୁ କରାଯାଉଛି। ମହିଳାମାନଙ୍କୁ ଏତେ ବଡ଼ କମ୍ୟୁନିଟିରେ ଯୋଡ଼ାଯାଉଛି, ଯାହାଫଳରେ ମହିଳାଙ୍କର ଆତ୍ମବିଶ୍ୱାସ ମଧ୍ୟ ଆଗାମୀ ସମୟରେ ବଢିବ କି ନାହିଁ?
ନିଶ୍ଚିତ ଭାବରେ ଆମେ ସେଇ କଥା ହିଁ କହୁଥିଲେ, ମହିଳାମାନେ ଯେ ଉଦ୍ୟୋଗ କରିପାରୁଛନ୍ତି ଭଲ, ଯଦି ଉଦ୍ୟୋଗ ନ କରିପାରୁଛନ୍ତି ସେଥିରେ ବି କିଛି ଅସୁବିଧା ନାହିଁ। ଏଇଥିପାଇଁ ନାହିଁ ଯେ ଏଇ ଯୋଉ ପଇସା ଦିଆଯାଇଛି ଆପଣଙ୍କର ଉଦ୍ୟୋଗ ପାଇଁ, ଆପଣଙ୍କର ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଛି, ଏଥିରେ ମହିଳାମାନଙ୍କ ହାତକୁ ସିଧାସଳଖ ଅର୍ଥ ଦିଆଯାଇଛି ଖର୍ଚ୍ଚ କରିବା ପାଇଁ। ଏବଂ ତାଙ୍କୁ ମାନେ ଯୋଉ ମହିଳାମାନେ ଟିକେ ଉଦ୍ୟମ ଅଛନ୍ତି, ଖର୍ଚ୍ଚ ନ କରି ତାକୁ ନିଜର ଉଦ୍ୟୋଗ ଆରମ୍ଭ କରୁଛନ୍ତି। କିନ୍ତୁ ଆମର କହିବାର କଥା ହଉଛି, ଯଦି ମହିଳାଟିଏ କୌଣସି ଗ୍ରାମାଞ୍ଚଳରେ ଗୋଟେ ସେ ତାର ଘରକରଣା କିଣୁଛି, ସିଏ ଗୋଟେ ଆର୍ଟିଜାନକୁ ସେଠି ସଶକ୍ତିକରଣ କରୁଛି, ତାର ମାନେ ଘରକରଣା ଜିନିଷ ଯଦି କିଣୁଛି, ତାହେଲେ ଯିଏ ତାକୁ ପ୍ରସ୍ତୁତ କରୁଛି ତା ପାଖକୁ ପଇସା ଯାଉଛି। ସିଏ ଯଦି କିଛି ଜିନିଷ କିଣିକିରି ଖାଉଛି ସେଠୁ ସେଠି ଦୋକାନୀଙ୍କ ପାଖକୁ ଯାଉଛି। ଯାହା ମୋହନ ମାଝୀ 3 ଦିନ ତଳେ କହିଲେ ଯେ ମହିଳାଟି ଯାହା କିଣୁଛି ସେଥିରେ ଯଦି ଜିଏସଟି ଦଉଛି, ସେ ପଇସା ଏଗେନ୍ ଆସିକିରି ଗତ ପରଦିନ ଯାହା କହିଛନ୍ତି, ସେ ଜିଏସଟି ପଇସା ପୁଣି ଏଗେନ୍ ରିଟର୍ନ କରିକି ଆସୁଛି ରାଜ୍ୟ ରାଜକୋଷକୁ। ଅର୍ଥାତ୍ ମନି ସର୍କୁଲେଟ ହଉଛି ଏବଂ ସେ ମନି ରୁରାଲ ଏରିଆ ଯେତେବେଳେ ସର୍କୁଲେଟ ହଉଛି, ରୁରାଲ ଇକୋନୋମିଟା ସେଠି ସମୃଦ୍ଧଶାଳୀ ହଉଛି। ଏବଂ ଆମ ଓଡ଼ିଶା ସରକାରଙ୍କର ବା ଆମ ଓଡ଼ିଶାବାସୀଙ୍କର ଆମେ କହିବା ଏଇ ଗୋଟେ ସୌଭାଗ୍ୟ। ବହୁତ ସମୟରେ ବହୁତ ଯୋଉ ସମାଲୋଚକ ଅଛନ୍ତି କୁହନ୍ତି ଏଇଟା ମାଗଣା ଦେଇ ଦିଆଯାଉଛି। ଓଡ଼ିଶା ସରକାର ହଁ ମାଗଣା ଦେଲେ ବି କିଛି ଅସୁବିଧା ନାହିଁ, ଏଇଥିପାଇଁ ନାହିଁ ଯେ ଆମର ରାଜସ୍ୱ ପୋଜିସନ ଯଦି ଦେଖିବା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଢେର ଭଲ ଅଛି। ତେଣୁକରି ଯେତେବେଳେ ଆମେ ବିପୁଳ ସମ୍ପତ୍ତି ଉପରେ ବସିଛୁ, ବିପୁଳ ଗୋଟେ କ୍ୟାଶ ଉପରେ ବସିଛୁ, ତ ସେଠି କାହିଁକି ମାନେ ଆମର ଯୋଉ ଗ୍ରାମାଞ୍ଚଳର ମହିଳା ହୁଅନ୍ତୁ ବା ଗରିବ ମହିଳା ହୁଅନ୍ତୁ,
ଗୋଟେ ପାଖରେ ସମାଲୋଚନାର କଥା ଉଠିପାରେ, ଗୋଟେ ପାଖରେ ସରକାରଙ୍କୁ ଏ ଯୋଜନା ନେଇ କିଛି ସମାଲୋଚନାର ସାମ୍ନା ବା ସମ୍ମୁଖୀନ ହେବାକୁ ପଡ଼ିଥାଇପାରେ, କିନ୍ତୁ ଯୋଉ କୋଟିଏ ମହିଳା ଆଜି ଯୋଜନାରେ ଯୋଡ଼ି ହେଉଛନ୍ତି ସେମାନଙ୍କର ମତ ଟିକେ ଭିନ୍ନ ରହୁଛି। ସେମାନେ କହୁଛନ୍ତି ସରକାର ଆମକୁ ଆତ୍ମବିଶ୍ୱାସ ଦେଇଛନ୍ତି, ସରକାର ଆମକୁ କିଛି କରିବା ପାଇଁ ସାହସ ଦେଉଛନ୍ତି।
ବିଲକୁଲ ଆମେ କହିପାରିବା ଯେ ଅନ୍ତତଃ 1 କୋଟି ମହିଳା ଆଜି ତାଙ୍କ ଭିତରେ ଯେତେବେଳେ ଯାହା ପାଖରେ ପକେଟରେ ଅର୍ଥ ଥାଏ, ତା ଭିତରେ ନୂଆ ଆତ୍ମବଳ ସୃଷ୍ଟି ହୁଏ, ନୂଆ ଆତ୍ମବିଶ୍ୱାସ ସୃଷ୍ଟି ହୁଏ, ନୂଆ ସେ ଗୋଟେ କିଛି ସମ୍ଭାବନାର ଗୋଟେ ସୂର୍ଯ୍ୟ ଦେଖିପାରେ। ତେଣୁକରି ଏଠି ଯେତେବେଳେ ମହିଳାଙ୍କ ଆକାଉଣ୍ଟକୁ ପଇସା ଯାଇଛି, ତ ସେମାନେ ନିଶ୍ଚିତ ଭାବରେ ତାଙ୍କର ପିଲା ଛୁଆଙ୍କର ସେମାନେ ବହି ଠାରୁ ଆରମ୍ଭ କରି ପୋଷାକ ପତ୍ର କିଣିପାରିବେ, ସ୍ୱାମୀ ପାଇଁ ବି କିଛି କିଣିପାରିବେ, ଘରକରଣା କିଣିପାରିବେ। ଏବଂ ମହିଳାଟି ଯେତେବେଳେ ପଇସା ଖର୍ଚ୍ଚ କରେ, ସେ ଗୋଟେ ଫାଇନାନ୍ସ ମିନିଷ୍ଟର ଭଳି ପଇସା ଖର୍ଚ୍ଚ କରେ, ସିଏ ପଇସାଟି କୋଉଠି ଉଡେଇ ଦିଏନି। ତେଣୁକରି ସେ ଯୋଉ ପଇସାଟାକୁ ସିଏ ତାର ଗୋଟେ ମାନେ ଆମେ କହିପାରିବା ଯୋଉ ଭଳି ପ୍ଲାନିଂ କରି ଖର୍ଚ୍ଚ କରେ, ତାର ପରିବାରର ସେଥିରେ ମଙ୍ଗଳ ସାଧିତ ହୁଏ, ତା ପରିବାରର ଆର୍ଥିକ ବିକାଶ ହୁଏ ଏବଂ ତା ସହିତ ତା ଗାଁର, ତା ଅଞ୍ଚଳର ସାମଗ୍ରିକ ଭାବରେ ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଏଇ ଯୋଉ ଆମେ କହିପାରିବା ବର୍ଷକୁ 10,000 କୋଟି ଟଙ୍କା ମହିଳାମାନଙ୍କ ପାଖକୁ ଯାଉଛି, ସେ 10,000 କୋଟି ଟଙ୍କା ଗ୍ରାମ୍ୟ ଅର୍ଥନୀତିକୁ ଯାଉଛି, ସେ 10,000 କୋଟି ଟଙ୍କା ଗରିବ ମାନଙ୍କର ଉନ୍ନତି ପାଇଁ ଯାଉଛି। ସେମାନେ ଖର୍ଚ୍ଚ କଲେ ଭଲ, ଯଦି ଖର୍ଚ୍ଚ ନ କରି ସଞ୍ଚୟ କରି ଆଉ କିଛି କରିପାରୁଛନ୍ତି ଆହୁରି ଭଲ। ତେଣୁକରି ସରକାରଙ୍କର ଦୁଇଟି ଲକ୍ଷ୍ୟ ରହିଛି, ସେମାନେ ଖର୍ଚ୍ଚ କରନ୍ତୁ, ନିଜର ଗୁଜୁରାଣ ମେଣ୍ଟାନ୍ତୁ, ନାଇଁ ତ ଯଦି ଖର୍ଚ୍ଚର ଆବଶ୍ୟକତା ନାହିଁ ତାହେଲେ ଉଦ୍ୟୋଗ ଆରମ୍ଭ କରିକିରି ସେଇ ପଇସାରୁ ଆଉ ପଇସା
ପରୋକ୍ଷରେ ରାଜ୍ୟର ଅର୍ଥନୈତିକ ବିକାଶ ମଧ୍ୟ ଏକ ବଡ଼ ସଫଳତା ଆଡ଼କୁ ଯାଉଥିବା ବା ବିକାଶ ଦିଗରେ ଇଏ ସହାୟକ ହେଉଥିବା କଥା କୁହାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇ ସମୟ ଦେଇଥିବାରୁ ଏବଂ ଆଲୋଚନା କରିଥିବାରୁ। ରାଜ୍ୟରେ ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ତା ପୁଣି 1 କୋଟିରୁ ଅଧିକ ହିତାଧିକାରୀଙ୍କୁ। 1,64,000 ହିତାଧିକାରୀ ଏକା ସାଙ୍ଗରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସିଧାସଳଖ ସରକାର ପଠାଇବେ। ବ୍ରହ୍ମପୁର ଆମ୍ବପୁଆରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଦୃଶ୍ୟ ଆପଣ ଦେଖୁଛନ୍ତି। କେତେ ସଂଖ୍ୟାରେ ମହିଳାମାନେ ଆସିଛନ୍ତି, ସମସ୍ତଙ୍କ ମୁହଁରେ ହସ ଅଛି, ସମସ୍ତେ ଖୁସି ଅଛନ୍ତି। ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି ସେମାନେ କହୁଛନ୍ତି କି ସରକାର ଯେଉଁଭଳି ସେମାନଙ୍କୁ 5000 ଟଙ୍କା ଦେଉଛନ୍ତି, ଆର୍ଥିକ ସହାୟତା ଦେଉଛନ୍ତି, ଏଥିରେ ସେ ସ୍ୱାବଲମ୍ବୀ ହେବେ। କିଏ କିଏ ନିଜେ ଅନ୍ୟ ଉଦ୍ୟମ, ନିଜସ୍ୱ ଉଦ୍ୟମରେ କିଛି ଉଦ୍ୟୋଗ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, କିଏ ପୂର୍ବରୁ କରିଥିବା ବ୍ୟବସାୟରେ ଏହି ଟଙ୍କାକୁ ବିନିଯୋଗ କରୁଛନ୍ତି, କିଏ ନିଜର ଆବଶ୍ୟକତାରେ ମଧ୍ୟ ସେ ଟଙ୍କାକୁ ଖର୍ଚ୍ଚ କରୁଛନ୍ତି। ଏଭଳି ବିଭିନ୍ନ ପ୍ରକାର ଉପାୟରେ ଇଏ ସୁଭଦ୍ରା ଟଙ୍କା ମହିଳାମାନେ ଆଜି ଖର୍ଚ୍ଚ କରୁଛନ୍ତି ଓଡ଼ିଶାରେ। ତେଣୁ ରାଜ୍ୟ ସରକାର ଯେଉଁ ଯୋଜନା ସୁଭଦ୍ରା ଯୋଜନା ଆଣିଛନ୍ତି, ଏ ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ବର୍ଷକୁ ଏବଂ 5 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଏଭଳି ଟଙ୍କା ଦିଆଯିବ। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା କିସ୍ତିର ଦ୍ୱିତୀୟ ଟଙ୍କା ବା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମହିଳାମାନଙ୍କୁ ଦିଆଯିବ। ତା ପୁଣି 1 କୋଟିରୁ ଅଧିକ ମହିଳାଙ୍କୁ ଏ ଟଙ୍କା ଦିଆଯିବାକୁ ରାଜ୍ୟ ସରକାର ପୂର୍ବରୁ କହିଥିଲେ, ଯାହା।